ହାଏ ପିଲାମାନେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଇକୋନୋମିକ୍ 2021ରେ ଆସିଥିବା କିଛି ଟପ୍ MCQ। ଏବଂ ତୁମମାନଙ୍କୁ ଗୋଟେ କଥା କହି ରଖୁଛି, ଏହା ପୂର୍ବରୁ ତୁମମାନଙ୍କ ସହିତ ମୁଁ ଅଲରେଡ଼ି ପାର୍ଟ 1ରେ ବା କହିପାରିବା ପାର୍ଟ 1 ଏବଂ ପାର୍ଟ 2ରେ 2022ର ଯେତକ MCQ ଥିଲା ସବୁ ଡିସ୍କସନ୍ କରିସାରିଛି। ତା ସହିତ ତୁମମାନେ ଜାଣିଛ, କିଛି କିଛି ତୁମମାନଙ୍କୁ ମୁଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରାଉଛି ଗୋଟେ ଅଲଗା ନୂଆ ସିରିଜ୍ରେ। ତେଣୁକରି ତୁମମାନଙ୍କୁ ମୁଁ ଯେଉଁ ପ୍ରାକ୍ଟିସ୍ ସେଟ୍ ବର୍ତ୍ତମାନ କରାଉଛି, ସେ ପ୍ରାକ୍ଟିସ୍ ସେଟ୍ ହେଉଛି ସମ୍ଭାବିତ ପ୍ରଶ୍ନ ଏବଂ ତୁମମାନଙ୍କର ଏ ଯେଉଁ ସିରିଜ୍ ତୁମମାନେ ବର୍ତ୍ତମାନ ଦେଖୁଛ ତାହା ହେଉଛି ପୂର୍ବ ବର୍ଷର ପ୍ରଶ୍ନ। ତ ପିଲାମାନେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କ ପାଇଁ ଜାଣିବା ଅତି ଜରୁରୀ, ଯାହା ତୁମର ଏକ୍ଜାମ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ତୁମମାନଙ୍କର ବେଟର୍ ସ୍କୋର୍ ପାଇଁ ମଧ୍ୟ। ଯଦି ପିଲାମାନେ ତୁମେ ଚାହିଁବ ତ ମଧ୍ୟ କିଛି ନା କିଛି କହିପାରିବା ନୋଟ୍ କପି କରିପାରିବ। ତୁମେ ଚାହିଁବ ଯଦି ପ୍ରଶ୍ନ ଉତ୍ତର ପିଲାମାନେ ନିଜେ ନିଜେ ହ୍ୟାଣ୍ଡମେଡ଼୍ ଲେଖିକି ରଖିପାରିବ। ଏବଂ ସବୁଠୁ ବେଟର୍ ପିଲାମାନେ, ତୁମମାନେ ଭିଡ଼ିଓକୁ ସବୁବେଳେ ପାଇଁ ପଜ୍ କରିକି ରଖ। ଯେତେବେଳେ ଦେଖୁଛ ତୁମେ ପ୍ରାକ୍ଟିସ୍ କରୁଛ, ତୁମେ ପ୍ରଶ୍ନ ଉତ୍ତର ଦେଖୁଛ। ପିଲାମାନେ, ଧରନ୍ତୁ ମୁଁ ପ୍ରଶ୍ନ ନମ୍ବର 1 ପଢ଼ିଲି, ତୁମେ ସେଠି ପଢ଼ିଲା ବେଳେ ଧ୍ୟାନପୂର୍ବକ ପ୍ରଶ୍ନ ପଢ଼ିବ ଏବଂ ଆନ୍ସର୍ ପିଲାମାନେ ତୁମେ ଯେତେବେଳେ ଦେବ, ମୁଁ ଗୋଟେ କହି ରଖୁଛି, ଯେତେବେଳେ ଆନ୍ସର୍ ଦେବ ତୁମେ ଭିଡ଼ିଓ ପଜ୍ କରିକି ଆନ୍ସର୍ ଦେଇସାରିବ, ତାପରେ ମୋ ଆନ୍ସର୍ ଶୁଣିବ। ତାହେଲେ ତୁମମାନଙ୍କୁ ପିଲାମାନେ ବେଷ୍ଟ ଫିଲ୍ ହେବା କହିପାରେ, ତୁମମାନଙ୍କୁ ଲାଗିବ ତୁମେ ବେଟର୍ ପ୍ରାକ୍ଟିସ୍ କରିପାରୁଛ। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଚାଲନ୍ତୁ ଆଲୋଚନା କରିବା ପ୍ରଶ୍ନ ନମ୍ବର 1 ଠାରୁ ଆମକୁ କ'ଣ ପ୍ରଶ୍ନ ପଚାରୁଛି ଏବଂ ଧ୍ୟାନପୂର୍ବକ ଭିଡ଼ିଓକୁ ମୂଳ ସହିତ ଦେଖିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବ ଏବଂ ଗୋଟେ ଗୋଟେ ସେୟାର ସବସ୍କ୍ରାଇବ୍ ପିଲାମାନେ ତୁମମାନଙ୍କଠୁ ଆଶା ରଖିପାରିବି। ଓକେ, ଚାଲନ୍ତୁ ପିଲାମାନେ, ପ୍ରଥମ ଦେଖ ପ୍ରଶ୍ନ ନମ୍ବର 1 ଆମକୁ କ'ଣ ପଚାରୁଛି, ଧ୍ୟାନପୂର୍ବକ ଦେଖିବାକୁ ଚେଷ୍ଟା କର। ଓକେ, ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ମାନେ ଅପସନ୍ ଭିତରୁ ତୁମମାନଙ୍କୁ ବାଛିବାକୁ ପଡ଼ିବ। ଅପସନ୍ ଏ, ବି, ସି, ଡି ଥାଏ, ତୁମମାନଙ୍କୁ ବର୍ତ୍ତମାନ I, double I, triple I ଏବଂ IV ଦେବାକୁ ପଡ଼ିବ। ଓକେ, ଅର୍ଥଶାସ୍ତ୍ରର ପିଲାମାନେ, ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ପିଲାମାନେ, ଏ ଟପିକ୍ ଉପରୁ ଗୋଟେ କୋଶ୍ଚିନ୍ ତୁମକୁ ପ୍ରତିବର୍ଷ ପଚାରୁଛି, ତେଣୁକରି ତୁମମାନଙ୍କୁ ଏ ପ୍ରଶ୍ନର ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଲେଖିବାକୁ ପଡ଼ିବ ଯେ ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି? Alfred Marshall, Adam Smith, Lionel Robbins ନା ସାମୁଏଲସନ୍? ପିଲାମାନେ, ତୁମମାନେ ମୋତେ ଏ ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ପ୍ରଶ୍ନ ନମ୍ବର ପିଲାମାନେ ଦେଖିବା ବି, ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ କ'ଣ ଅଟେ? ଅସୀମ, ସୀମିତ, ପ୍ରଚୁର ନା କୌଣସିଟି ନୁହେଁ? ତ ପିଲାମାନେ, ପ୍ରଶ୍ନ ନମ୍ବର ଯେଉଁ ବି, ଆଉ ଥରେ ପ୍ରଶ୍ନ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର୍ ତୁମମାନେ ଟିକେ ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କର। ଦେଖ, ତୁମେ ଯଦି ପିଲାମାନେ ଚାହିଁବ ତାହେଲେ ବି ତୁମେ ଧ୍ୟାନପୂର୍ବକ ଆନ୍ସର୍କୁ ନିଜେ ନିଜେ କ୍ଲିକ୍ କରିପାରିବ, କିନ୍ତୁ ମୁଁ ସବୁବେଳେ ପାଇଁ ତୁମକୁ ବେଷ୍ଟ କ'ଣ କହେ ଯେ ନିଜେ ଆନ୍ସର୍ ଆଗେ ଚୁଜ୍ କରିକି ତୁମେ ଲେଖିସାର ବା ଦେଖିସାର, ତାପରେ ଆନ୍ସର୍କୁ ବାଛିବ। ବୁଝିପାରିଲେ କି? ତ ପିଲାମାନେ, ପ୍ରଶ୍ନ ନମ୍ବର ବି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର II, ସୀମିତ। ସବୁ ଅଭାବ ପିଲାମାନେ ପୂରଣ ହୋଇପାରିବ, କିନ୍ତୁ ଅଭାବ ପୂରଣ କରିବା ପାଇଁ ଆମର ଯେଉଁ ସମ୍ବଳ ତାହା ହେଉଛି ସୀମିତ। ପ୍ରଶ୍ନ ନମ୍ବର ସି, ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଉପଯୋଗିତା, ଅଭାବ, ଦ୍ରବ୍ୟ ନା କୌଣସିଟି ନୁହେଁ? ତ ପିଲାମାନେ, ପ୍ରଶ୍ନ number C option number II ହେଉଛି ରାଇଟ୍ ଆନ୍ସର୍, ଅଭାବ। ଓକେ, ପ୍ରଶ୍ନ ନମ୍ବର ଡି, ଗୋଟିଏ ଦ୍ରବ୍ୟ ବା ସେବାର ଅଭାବ ପୂରଣ କରିବାର କ୍ଷମତାକୁ କ'ଣ କୁହାଯାଏ? ଉପଯୋଗିତା, ଦ୍ରବ୍ୟ, ସେବା ନା ଉପଭୋଗ? ପିଲାମାନେ, ପ୍ରଶ୍ନ number D option number I ହେଉଛି ରାଇଟ୍ ଆନ୍ସର୍, ଉପଯୋଗିତା କୁହାଯାଏ। ପିଲାମାନେ, ପ୍ରଶ୍ନ ନମ୍ବର ଇ, ଦ୍ରବ୍ୟ ଯାହାର ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ ସେ ଦ୍ରବ୍ୟକୁ କ'ଣ କୁହାଯାଏ? ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ? ପିଲାମାନେ, ପ୍ରଶ୍ନ ତାମାନେ ପଢ଼ି ପଢ଼ୁ ଆନ୍ସର୍ ତ ମାଇଣ୍ଡରେ କ୍ଲିକ୍ ହେଇଛ, କାହିଁକିନା ତୁମେ ଜାଣିଛ ମୁଁ ଅଲରେଡ଼ି ତୁମମାନଙ୍କୁ ଯେଉଁ ଏକ୍ସପ୍ଲେନ୍ କ୍ଲାସ୍ ଆମର ହେଲାଣି ପାଖାପାଖି ଆରାଉଣ୍ଡ 40+, ସେଥିରେ ତୁମମାନଙ୍କୁ ବହୁତ ବଢ଼ିଆ ସେ ଡିସ୍କସନ୍ କରିଛି, ଡେସ୍କ୍ରାଇବ୍ କରିକି ମଧ୍ୟ ବୁଝେଇଛି। ଓକେ, ତୁମେ ଯଦି ଚାହିଁବ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ଚାହିଁଲେ ଯାଇ ଦେଖିପାରିବ। ପ୍ରଶ୍ନ ନମ୍ବର ଇ ପିଲାମାନେ ଅପସନ୍ ନମ୍ବର I ହେଉଛି ରାଇଟ୍ ଆନ୍ସର୍ ଯେ ଖାଉଟି ଦ୍ରବ୍ୟ ଯାହାର ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ ସେ ଦ୍ରବ୍ୟକୁ ଆମେ ଖାଉଟି ଦ୍ରବ୍ୟ ବୋଲି କହିପାରିବା। ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର ଏଫ୍, ଜଣେ ବଢ଼େଇ କାଠ ଗଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ? ସ୍ଥାନ, ଆକାର, ସେବା ନା କୌଣସିଟି ନୁହେଁ? ତ ପିଲାମାନେ ଦେଖ, ପ୍ରଶ୍ନ ଯେନେ ତେନେ ପ୍ରକାର ବୁଲେଇବା ଲାଗି ତୁମମାନଙ୍କୁ ପକାଉଛି। ଓକେ, ତ ଆନ୍ସର୍ ପିଲାମାନେ ଲେଖିପାରିବ ପ୍ରଶ୍ନ ନମ୍ବର ଏଫ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡବଲ୍ I, ଆକାରଗତ ଉପଯୋଗିତା। ପ୍ରଶ୍ନ ନମ୍ବର ପିଲାମାନେ ଜି, କାର୍ଯ୍ୟବ୍ୟସ୍ତ ଡାକ୍ତରଙ୍କ ପାଇଁ ମୋଟର କାର୍। ପିଲାମାନେ ମାନେ କୋଶ୍ଚିନ୍ ପଛଥର ପଚାରିଥିଲା ଯେ ଅଧ୍ୟାପକ ପାଇଁ ମୋଟର ଗାଡ଼ି, ମାନେ 2022ରେ, କିନ୍ତୁ ତୁମର ଯେଉଁ 21ରେ କ'ଣ ପଚାରିଛି ଯେ କାର୍ଯ୍ୟବ୍ୟସ୍ତ ଡାକ୍ତର ପାଇଁ ମୋଟର କାର୍। ତ ପିଲାମାନେ କୋଶ୍ଚିନ୍ ରିଲେଟ୍ କରିକି ତୁମମାନଙ୍କ ପାଇଁ ଆସୁଛି, ତ ଧ୍ୟାନପୂର୍ବକ ପ୍ରାକ୍ଟିସ୍ କରିବା ଚେଷ୍ଟା କର। ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ, ବିଳାସ ଦ୍ରବ୍ୟ ନା କୌଣସି ନୁହେଁ? ତ ପିଲାମାନେ ପ୍ରଶ୍ନ number G option number I ହେଉଛି ରାଇଟ୍ ଆନ୍ସର୍, ଅତ୍ୟାବଶ୍ୟକ ଦ୍ରବ୍ୟ। ନେକ୍ସଟ କୋଶ୍ଚିନ୍ ପିଲାମାନେ, ରେଲୱେଜ୍, ରେଲୱେ ଜାଣିଛ ନା ପିଲାମାନେ, ଆମେ ଯାହାକୁ କହିପାରିବା ରେଳ ବିଭାଗ, ତାହା ବ୍ୟକ୍ତିଗତ ସମ୍ପଦ, ଜାତୀୟ ସମ୍ପଦ, ଆନ୍ତର୍ଜାତୀୟ ସମ୍ପଦ ନା ଉପରୋକ୍ତ ସମସ୍ତ? ପିଲାମାନେ ପ୍ରଶ୍ନ number H option number double H right answer, ତାହା ହେଉଛି ଜାତୀୟ ସମ୍ପଦ। ବୁଝିପାରିଲ ପିଲାମାନେ? ଯିବା ପ୍ରଶ୍ନ ନମ୍ବର I ଦେଖିବା। ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ହଁ ପିଲାମାନେ ହ୍ରାସ ପାଏ, ସେତେବେଳେ ମୋଟ ଉପଯୋଗିତା ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରୁହେ ନା ଶୂନ ହୁଏ? ପିଲାମାନେ ପ୍ରଶ୍ନ number I option number J ହେଉଛି ରାଇଟ୍ ଆନ୍ସର୍, ସରି ପ୍ରଶ୍ନ ନମ୍ବର I ପିଲାମାନେ right answer option number I, ବୃଦ୍ଧି ପାଏ। ମନେ ରଖ ପିଲାମାନେ, କ'ଣ ହୁଏ ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ ସେତେବେଳେ ମୋଟ ଉପଯୋଗିତା ବୃଦ୍ଧି ପାଏ। ପ୍ରଶ୍ନ ନମ୍ବର ଜେ ଦେଖିବା ପିଲାମାନେ, ସ୍ୱାଭାବିକ ଭାବରେ ଚାହିଦା ରେଖାଟି ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଏକ୍ସ ଅକ୍ଷ ପ୍ରତି ଆନୁମାନିକ ବା କହିପାରିବା ଆନୁଭୂମିକ ସମାନ୍ତରାଳ ନା ଏକ୍ସ ଅକ୍ଷ ପ୍ରତି ଉଲମ୍ବ? ପିଲାମାନେ ସ୍ୱାଭାବିକ ଭାବରେ ଆମେ କହିପାରିବା ଚାହିଦା ରେଖାଟି ଆମର ନିମ୍ନଗାମୀ ରହିଥାଏ। ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ପ୍ରଶ୍ନ ନମ୍ବର କେ, ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକତାର ମୂଲ୍ୟ 0, 1, ଅସୀମ ନା ଏକଠାରୁ ଅଧିକ? ପିଲାମାନେ ପ୍ରଶ୍ନ number K option number double I ହେଉଛି ରାଇଟ୍ ଆନ୍ସର୍, 1। ପିଲାମାନେ ଏଲ୍ ପ୍ରଶ୍ନ ଦେଖିବା, ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ ସେତେବେଳେ ମୋଟ ଉପଯୋଗିତା ଶୂନ ହୁଏ, ଋଣାତ୍ମକ ହୁଏ, ବୃଦ୍ଧି ପାଏ ନା ସର୍ବାଧିକ ହୁଏ? ପିଲାମାନେ ପ୍ରଶ୍ନ ଏଲ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର I ଭି, ତାହା ହେଉଛି ସର୍ବାଧିକ, ସବୁବେଳେ ପାଇଁ ମନେ ରଖିବ। ପିଲାମାନେ ପ୍ରଶ୍ନ ନମ୍ବର ଏମ୍, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକର ମୂଲ୍ୟ ଶୂନ ହୋଇଥାଏ, ଏକଠାରୁ ଅଧିକ ହୋଇଥାଏ, ଏକଠାରୁ କମ୍ ହୋଇଥାଏ ନା ଅସୀମ ହୋଇଥାଏ? ପିଲାମାନେ ପ୍ରଶ୍ନ number M right answer option number I V କହିପାରେ ଅସୀମ ହୋଇଥାଏ। ମନେ ରହିଲା? ଯଦି ପିଲାମାନେ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସୁଛି ଗୋଟେ ଲାଇକ୍ କରିବ, ତୁମମାନଙ୍କୁ ମୋର ଅନୁରୋଧ। ପ୍ରଶ୍ନ ନମ୍ବର ଏନ୍ ଦେଖ, ଉତ୍ପାଦନରେ କ'ଣ ସୃଷ୍ଟି ହୋଇଥାଏ? ଉପଭୋଗ, ଉପଯୋଗିତା, ବଣ୍ଟନ ନା କୌଣସି ନୁହେଁ? ପିଲାମାନେ ପ୍ରଶ୍ନ number N option number double I right answer, ଉପଯୋଗିତା। ପ୍ରଶ୍ନ ନମ୍ବର ପିଲାମାନେ ଓ, ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ ସ୍ଥିର, ପରବର୍ତ୍ତୀ ବା ପରିବର୍ତ୍ତୀ ବା କିଛି ସାଧନ ସ୍ଥିର, କିଛି ଅଂଶରେ ସ୍ଥିର। ପ୍ରଶ୍ନ ନମ୍ବର ଓ ପିଲାମାନେ ଅପସନ୍ ନମ୍ବର ଡବଲ୍ I ଆମେ କହିପାରିବା ପରିବର୍ତ୍ତୀ, ମାନେ ସବୁବେଳେ ପାଇଁ ପରିବର୍ତ୍ତନଶୀଳ। ଯେତେବେଳେ ସୀମାନ୍ତ ଉତ୍ପାଦ ଶୂନ ହୁଏ ସେତେବେଳେ ମୋଟ ଉତ୍ପାଦ ସର୍ବନିମ୍ନ, ଶୂନ, ସର୍ବାଧିକ ନା କୌଣସିଟି ନୁହେଁ? ପିଲାମାନେ ପ୍ରଶ୍ନ ନମ୍ବର ପି ଆମେ କହିପାରିବା right answer option number triple I, ସର୍ବାଧିକ। ପିଲାମାନେ ପ୍ରଶ୍ନ ନମ୍ବର କ୍ୟୁ, ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନରେ ବୃଦ୍ଧି ଘଟେ ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରହେ ନା ଉପରୋକ୍ତ ସମସ୍ତ? ପିଲାମାନେ ପ୍ରଶ୍ନ number Q option number double I ହେଉଛି ରାଇଟ୍ ଆନ୍ସର୍, ହ୍ରାସ ପାଏ। ପିଲାମାନେ ପ୍ରଶ୍ନ ନମ୍ବର ଆର୍, ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ତାହା କ'ଣ କୁହାଯାଏ? ସ୍ଥିର ପରିବ୍ୟୟ, ପରବର୍ତ୍ତୀ ପରିବ୍ୟୟ, ବିକଳ୍ପ ପରିବ୍ୟୟ ନା କୌଣସିଟି ନୁହେଁ? ତ ପିଲାମାନେ ପ୍ରଶ୍ନ number R option number double I ହେଉଛି ରାଇଟ୍ ଆନ୍ସର୍, ମନେ ରଖ ପରିବର୍ତ୍ତୀ ପରିବ୍ୟୟ। ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ପ୍ରଶ୍ନ ନମ୍ବର ଏସ୍, ଯୋଗାଣ ବକ୍ରରେଖାର ଆକାର ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଆନୁଭୂମିକ ନା ଉଲମ୍ବ? ପିଲାମାନେ ପ୍ରଶ୍ନ number S option number I ହେଉଛି ରାଇଟ୍ ଆନ୍ସର୍, ଆମେ କହିପାରିବା ଉର୍ଦ୍ଧ୍ୱଗାମୀ। ପିଲାମାନେ ପ୍ରଶ୍ନ ନମ୍ବର ଟି, କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାନ୍ତି? ଏକାଧିକାର, ପୂର୍ଣ୍ଣ ପ୍ରତିଯୋଗିତା, ଅଳ୍ପାଧିକାର ନା କୌଣସିଟି ନୁହେଁ? ପିଲାମାନେ ପ୍ରଶ୍ନ number T option number double I right answer, ପୂର୍ଣ୍ଣ ପ୍ରତିଯୋଗିତା ବଜାର। ପ୍ରଶ୍ନ ନମ୍ବର you, ଏକାଧିକାର ବଜାରରେ ବିପୁଳ ସଂଖ୍ୟକ ବିକ୍ରେତା ଥାନ୍ତି, ଅଳ୍ପ ସଂଖ୍ୟକ ଥାନ୍ତି, ଦୁଇ ଜଣ ବିକ୍ରେତା ଥାନ୍ତି, ମାତ୍ର ଜଣେ ଥାନ୍ତି। ପିଲାମାନେ ଟିକିଏ ପୂର୍ବରୁ ପ୍ରଶ୍ନ ତୁମକୁ ଟର୍ନ କରିକି ପଚାରିଥିଲା, ବୁଝିପାରିଲ କି? ତ ପ୍ରଶ୍ନ number U option number I V right answer ପିଲାମାନେ ମାତ୍ର ଜଣେ ବିକ୍ରେତା ଥାନ୍ତି। ଏକାଧିକାର ବୁଝିପାରୁଛ ପିଲାମାନେ କ'ଣଟି? ହଁ। ପ୍ରଶ୍ନ ନମ୍ବର ଭି, କେଉଁ ବଜାରରେ ଦାମ ସମରୂପ ଥାଏ? ଏକାଧିକାର, ପୂର୍ଣ୍ଣ ଏକାଧିକାର ମୂଳକ ନା ଅଳ୍ପାଧିକାର? ପିଲାମାନେ ପ୍ରଶ୍ନ number V option number double I ମନେ ରଖିଥାଅ, ପୂର୍ଣ୍ଣ ପ୍ରତିଯୋଗିତାରେ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦାମ ସବୁବେଳେ ପାଇଁ ସମରୂପ ରହିଥାଏ। ପ୍ରଶ୍ନ ନମ୍ବର ଡବ୍ଲୁ ପିଲାମାନେ, ସମଷ୍ଟି ଅର୍ଥନୀତିର ଜନକ ଭାବରେ କିଏ ପରିଚିତ? James Keynes, Adam Smith, David Ricardo ନା ବୋଲ୍ଡିଂ? ପିଲାମାନେ, ପ୍ରଶ୍ନ number W, option number I ହେଉଛି ରାଇଟ୍ ଆନ୍ସର, ଜେମ୍ସ କେନ୍ସ।